Welcome to Bhabya 4K Official. Bhabya 4K Official କେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ବନାମା ସିମ୍ପଲ୍ ଦହି ବାଇଗଣ ରେସିପି। ତ ଦହି ବାଇଗଣ ବନାବାର୍ ଲାଗି ଆମେ ଗୋଟେ ଫ୍ରେଶ୍ ଆଉ ଯେନ୍ତା ପୋକ୍ ନାଇଁ ଥିବା, ବିନା କଣାର ବାଇଗଣଟେ ନେମା। ଆଉ ବାଇଗଣକେ ଆମେ ଏନ୍ତା କରିକି କାଟ୍ମା, ଯେନ୍ତାକି ବେଶୀ ଛୋଟ ପିସ୍ ନାଇଁ କରବେ କି ବେଶୀ ବଡ଼ ପିସ୍ ନାଇଁ କରବେ। ସେ ଜିନିଷ୍କେ ଫ୍ରାଏ କଲାବେଳେ ଯେନ୍ତା ସିଝବା, ବାଇଗଣକେ ଇ ସାଇଜ୍ର ପିସ୍ କରି କରି ଆମେ କାଟ୍ମା। ତ ବାଇଗଣ ସବୁକେ କାଟ୍ଲା ପରେ ଆମେ ତାହାକେ ପାନି ଟିକେ ଧୁଇ ନେଇକିରି ଟିକେ ଛାନିକିରି ରଖ୍ମା, ନାଇଁ ତ ତିଲ୍ଟା ଚିଡ଼ଚିଡ଼ାବା। ତ ଦେଖୁନ୍, ଇ ସାଇଜ୍ର ସବୁ ବାଇଗଣ କାଟି ନେଲି ଆଉ ପାନି ଟିକେ ଡିପ୍ କରି କରି ଟିକେ ତାହାକେ ଭଲସେ ଧୁଇ କରି, ଯେହେତୁ ବଜାରରୁ ଆଣିଲା ପରେ ଟିକେ ମଇଲା ହେଇଥିସି ନା, ତ ହେଥିର୍ଲାଗି ଆମେ ଜିନିଷ୍କେ ଧୁଇ କରିକା, ସବୁ ପରିବାକେ ଧୁଇକରି ଆମେ ଯେନ୍ତା ରାନ୍ଧସୁଁ ହେନ୍ତା ବାଇଗଣକେ ଟିକେ ଧୁଇଦେବେ ଆଉ ଟିକେ ପାଏନ୍ ଟିକେ ତାର୍ ମାନେ ଶୁଖବାର୍ ଲାଗି ଦେବେ। ତାପରେ ଯାଇ ଜିନିଷଟାକେ ଛାନବେ। ବେଶୀ ଟାଇମ୍ କାଟିକରି ନାଇଁ ରଖ୍ବେ କି ଧୁଇ କରି ନାଇଁ ରଖ୍ବେ, ନାଇଁ ତ ଭଲ୍ ନାଇଁ ହୁଏ। ତ ଏଇ ଜିନିଷ୍କେ ଆମେ ଭଲସେ ଛାନ୍ମା। ବ୍ରାଉନ୍ ହେବାର୍ ତକ୍ ଛାନବେ ଆପଣମାନେ। ଦେଖୁନ୍, ଆମର୍ ବାଇଗଣଟା ବ୍ରାଉନ୍ ହେଇ ଆସ୍ଲାନ। ଇ ଏତ୍କି ଏକା କରି କରି ଆପଣ ଛାନିକରି ଗୋଟେ ଜାଗାରେ ରଖିଦେବେ ଆଉ ଟିକେ ଥଣ୍ଡା ହେଲା ପର୍ଯ୍ୟନ୍ତ ଏଇ ଜିନିଷ୍କେ ରଖ୍ବେ। ତାପରେ ବାଇଗଣ ଟିକେ ଥଣ୍ଡା ହେଲା ପରେ ଆମେ ଦହିକେ ପକେଇଦେମା। ତ ଏତ୍କି ଏକା ଦହି ଆମେ ଦୁଇ ଲୋକ୍ ଯେହେତୁ ଥିଲୁ, ଏତ୍କି ଦହି ଆଡ଼୍ କଲି। ଆଉ ଏଥିରେ ଆମେ ସୁର୍ଷୋ, ମିର୍ଚା ଆଉ ଚଟନି ପତର୍ ପରଛି କରି ତାର୍ ପରଝିଲାଟାକେ ଉପରେ ଦେଇଦେମା। ଆଉ ଆପଣଙ୍କର ଟେଷ୍ଟ ଅନୁସାରେ ଆପଣ ପାଏନ୍ ଦେବେ, ଯେତ୍କି ପାନିଆ କରିବେ, ଯେତ୍କି ବହଲିଆ କରିବେ, ଆପଣଙ୍କ ଟେଷ୍ଟ ଅନୁସାରେ ଦେବେ। ଯେହେତୁ ମୋର୍ନୁ ଲେସିଙ୍ଗା ପତର୍ ନାଇଁ ଥାଇ, ଚଟନି ପତର୍ ଥିଲା, ତ ଚଟନି ପତର୍ ମୁଇଁ ଦେଇ ଦଉଛେଁ ଉପରେ। ଆଉ ଏଥିରେ ବିଟ୍ ନୁନ୍ ବି ଆଡ଼୍ କରିପାରବେ, ତାର୍ ଟେଷ୍ଟ ଅଲଗା ଆଏସି। ଦେଖୁନ୍, ଇଟାକେ ଆପଣ ତ ଦହି ବାଇଗଣକେ ଆପଣ ପଖାଲେ ଖାଇପାରବେ, ଭାତେ ଖାଇପାରବେ ଆଉ ଗରମ ଦିନେ ଏଇ ଜିନିଷଟା ବହୁତ ଭଲ୍ ଲାଗ୍ସି। ମିର୍ଚା ଗୁଣ୍ଡ ଆପଣଙ୍କର ଟେଷ୍ଟ ଅନୁସାରେ ଯେତ୍କି ରାଗ ଖାଇବେ, ହେ ଅନୁସାରେ ଆପଣ ଆଡ଼୍ କରିପାରବେ। ଆଉ ବିଟ୍ ନୁନ୍ଟା ବାଧ୍ୟ ଟିକେ ଦେବେ, କାଁ କରି ତାର୍ ଟେଷ୍ଟ ଅଲଗା ଆଏସି। ମୋର୍ ନୁନ୍ ନାଇଁ ଥାଇ, ହେଥିର୍ଲାଗି ମୁଇଁ ନାଇଁ ଦେଇ। ସିମ୍ପଲ୍ ନୁନ୍ରେ ଏକା କାମ୍ ଚଲେଇ ନେମା। ତ ଏନ୍ଜୟ କରୁନ୍, ଲାଇକ୍ କରବେ, ସବସ୍କ୍ରାଇବ୍ କରବେ। Thank you for watching.